ଏଇଟା କୋଉ ପିଜା?
ମିକ୍ସ।
ଏଇଟା ଫ୍ୟାମିଲି ପ୍ୟାକ୍। ଗୋଟେ ସାଇଡ୍ ପନିର ଅଛି, ଗୋଟେ ସାଇଡ୍ କର୍ନ ଅଛି, ଗୋଟେ ସାଇଡ୍ ପିଆଜ ଅଛି।
ଗୋଟେ ଖାଲି ଚିଜ୍ ଅଛି।
ଇଏ ହେଉଛି ଚିଜ୍ ଅଛି ଆଉ ଏଇଟା ହେଉଛି ଅଲିଭ। ଏ କ ଏ ମୋ ଇଚ୍ଛୁ, ସିଏ କହୁଛି ମୋ ଧନିଆ। ଇଏ କ'ଣ ସବୁ ଗୋଟେ ଏତେ ଆଣିଛୁ ତମେ?
ବ୍ରେଡ୍ ଏଇଟା।
ଗାର୍ଲିକ ବ୍ରେଡ୍।
ମାନେ ଇଏ ହେଉଛି ନୂଆ ଗୋଟେ ଜିନିଷ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଖାଉଛି। ତା ନାଁଟା ହେଉଛି କ'ଣ? ପନିର ଟାକୋ।
ସେଥିରେ କିଛି ନଥିବ।
ମିଠା।
ମିଠା ବାହାରୁଛି ଟି। ହଁ, ଏଇଟା ଖାଇପାରିବ। ଇଏ ଗୋଟେ ମସରୁମଟା ଗୋଟେ ଖାଇବେ। ହାଲକା ଗରମ କରି ଟମାଟୋ କେଚପରେ ସ୍ତ୍ରୀ ଖାଇବ ବୋଲି ଏଇଟା ରଖି।
ଖେଳନା ହେଉଛି ଦେଖନ୍ତୁ ମୋବାଇଲ, ସେ ଡବା, ଆଉ ଇଏ ହେଲା ସବୁ ତାର ଖେଳନା। ସେ ଏବେ ମିଲ୍କ ପାଉଡ଼ର ପିଉଛି। ଏଇଟା ପିଇବାରେ କିଛି ପ୍ରୋବ୍ଲେମ୍ ହୁଏନି। ଆଜି ହେଉଛି ପୁଅର ଜନ୍ମଦିନ। ମୁଁ ଆଶା କରିବି ସମସ୍ତେ ତାକୁ ଟିକେ ଜଣାନ୍ତୁ, ୱିଶ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ପୁଅର ଜନ୍ମଦିନ। ମୁଁ ଆଶା କରିବି ସମସ୍ତେ ତାକୁ ଟିକେ ଜଣାନ୍ତୁ, ୱିଶ୍ କରନ୍ତୁ। ଏବେ ସାଙ୍ଗମାନେ, ସିଏ ସେରେଲାକ୍ ଖାଉଛି। ଆପଣମାନେ ତ ଜାଣିଛନ୍ତି, ସେରେଲାକ୍ ଖାଇବାରେ ଆଗେ ବହୁତ ପ୍ରୋବ୍ଲେମ୍ କରୁଥିଲା, କିନ୍ତୁ ଏବେ ସେ ପ୍ରୋବ୍ଲେମ୍ କରୁନି। ସବୁବେଳେ ଖାଇଲା ବେଳେ ସେ ମୋରି ପାଖରେ ହିଁ ବସିବ, ତାପରେ ଖାଇବ, ନହେଲେ ସେମିତି ଖାଇବ ନାହିଁ। ଆଜି ହେଉଛି ପୁଅର ଜନ୍ମଦିନ, ତେଣୁ ମୁଁ ଆଶା କରିବି, ଭଗବାନଙ୍କୁ ଡାକୁଛି, ପୁଅକୁ ଭଗବାନ ବହୁତ ଖୁସିରେ ରଖନ୍ତୁ, ତାର ଯେମିତି ଭବିଷ୍ୟତ ବହୁତ ଭଲରେ ଥାଉ। ଆଗେ ଯେମିତି ସାଙ୍ଗମାନେ ଖାଇବାରେ ପ୍ରୋବ୍ଲେମ୍ କରୁଥିଲା, ଏବେ ଆଉ ଏତେ ପ୍ରୋବ୍ଲେମ୍ କରୁନି। ମମି ତାକୁ ସେରେଲାକ୍ ଖୁଆଇ ଦେଉଛନ୍ତି, ସେ ଆରାମସେ ଖାଇଦେଉଛି। ଆଗେ ବହୁତ ପ୍ରୋବ୍ଲେମ୍ କରୁଥିଲା। ଆଉ ମୋର ତ ସିଚୁଏସନ୍ ଜାଣିଛନ୍ତି, ମୋର ତ ଦେହ ଭଲ ନାହିଁ, ଆଉ କିଛି ବି ଆଜି କରିପାରିଲୁନି। ତାପରେ ବଡ଼ ବାପା ଏକ୍ସପାୟାର୍ଡ଼ କରିଦେଇଛନ୍ତି, ସେଥିଲାଗି ସେଲିବ୍ରେସନ୍ କିଛି ହେଇପାରୁନି ଠିକ୍ସେ। ସାଙ୍ଗମାନେ ଦେଖନ୍ତୁ କ'ଣ କରୁଛି ସେ। ଦେଖନ୍ତୁ, ତାର ଖେଳନା ହେଉଛି ଦେଖନ୍ତୁ ମୋବାଇଲ, ସେ ଡବା, ଆଉ ଇଏ ହେଲା ସବୁ ତାର ଖେଳନା। ଏଇଥିରେ ସବୁ ସେ ଖେଳିବ, ଆଉ କେଉଁଥିରେ ନୁହେଁ। ଖେଳନା ଦେଲେ ଭାଙ୍ଗିଦେବ, କିନ୍ତୁ ଏଇ ଜିନିଷରେ ଖେଳିବ। ଆଜି ତାର ଜନ୍ମଦିନଟା ଆଉ କିନ୍ତୁ ପାଳନ ହେଇପାରୁନାହିଁ। ଏ ବର୍ଷ କରିହେଉନି, କାରଣ ଆପଣମାନେ ତ ଜାଣିଛନ୍ତି ଆମର ଜଣେ ବଡ଼ ବାପା ମରିଯାଇଛନ୍ତି ବୋଲି। ସେଥିଲାଗି ଏ ବର୍ଷ ଆଉ ପୁଅର ଜନ୍ମଦିନଟା ଠିକ୍ସେ କରିପାରୁନି। ଭାବିଥିଲି, ପ୍ଲାନ୍ କରିଥିଲି ମାନେ ଜନ୍ମଦିନରେ ଭଲ କି ଗୋଟେ କରିବି ବୋଲି, କିନ୍ତୁ ପ୍ଲାନ୍ ସବୁ ଫେଲ୍ ହେଇଗଲା। ଛାଡ଼, ଏ ବର୍ଷ ହେଇପାରିଲାନି, ଆର ବର୍ଷ ଭାବୁଛି ଭଲରେ ଟିକେ କରିବା ପାଇଁକି। ଆଉ ସିଏ ତାକୁ ଦେଖନ୍ତୁ ସାଙ୍ଗମାନେ, ପୁଅ ଏବେ ଖାଇସାରିଲା, ସେରେଲାକ୍ ଖାଇଲା। ସେରେଲାକ୍ ଖାଇକି ଦେଖନ୍ତୁ ଖେଳ ଷ୍ଟାର୍ଟ କଲାଣି ତାର ମୋବାଇଲ। ଆଉ ହଉ ଦେଖୁ, ଆଜି ଜନ୍ମଦିନରେ ତାକୁ ଆଉ କିଛି କହିହେବନି। ସେ ତାର ଇଚ୍ଛା ଯାହା କରୁଛି କରୁ, ଆଜି ଦିନଟା ତା ପାଇଁ ମାଫ। ଭାବିଥିଲି ଟିକେ ଭଲରେ କରିବି ବୋଲି, କିନ୍ତୁ ଏ ବର୍ଷ ହେଇପାରିଲାନି, ଆଉ ପ୍ଲାନ୍ ପୁରା ମାନେ ଫେଲ୍ ହେଇଗଲା। ଆଉ ଛାଡ଼। ଧନର ଆଜି ଜନ୍ମଦିନ, କିନ୍ତୁ କିଛି କରିପାରିଲିନି, ନା କେକ୍ କଟା ହେଇପାରିଲା ନା କ'ଣ ହେଇପାରିଲା, କିଛି ନାହିଁ। ସବୁ ପ୍ଲାନ୍ କରିଥିଲୁ କିନ୍ତୁ ହେଇପାରିଲାନି। ଛାଡ଼ ଆଉ, ହଉ, ଆର ବର୍ଷକୁ ଧୁମଧାମରେ କରିବା, ଏ ବର୍ଷଟା ଛାଡ଼ିଦେବା। ଏ ବର୍ଷ ଯାହା ହେଲା ହେଲା, ଆର ବର୍ଷକୁ ଧୁମଧାମରେ କରିବା। ପୁଅ ତାର ଖେଳ ଆରମ୍ଭ କରୁଛି, ସିଏ ତାର ଖେଳୁ ଏଥରକ।
କ ଏ କ ଏ। ମୋ ଇଚ୍ଛୁ, ସିଏ କହୁଛି ମୋ ଧନିଆ। ଉମା ଉମା। ବ୍ୟାଗ ଭାବ କିଣିକି ଆମେ ଆଣିଲୁ। ଇଏ କ'ଣ ସବୁ ଗୋଟେ ଏତେ ଆଣିଛୁ ତମେ? ତ୍ରିଶୁ ଖାଇବ ସବୁ, ମୋ ଧନ ଖାଇବ। ଧନ କିଛୁ କିଛୁ କିଛୁ। କିଛୁ।
ସେ ତାକୁ ଦେଖୁଛି କେମିତି ଦେଖ।
ତ୍ରିଶୁ, ତ୍ରିଶୁର ଜନ୍ମଦିନ।
ନାନାକୁ ଦେଖୁଛି ଆଉ।
ଆଚ୍ଛା, ମୋ ଧନକୁ ବୁଲେଇ ଦବା ଟିକେ।
ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ଆସିଛି ଡୋମିନୋସର ପିଜା। ଦେଖନ୍ତୁ, ପୁରା ପୁଅର ବାର୍ଥଡେ ପାଇଁକି ଭଉଣୀ ନେଇକି ଆସିଛି। ଦେଖିଲେ ସାଙ୍ଗମାନେ? ଆଉ ଇଏ ସାଙ୍ଗମାନେ ଦେଖନ୍ତୁ, କୋକୋ କୋଲାର କୋକ୍। ଇଏ ଦେଖନ୍ତୁ କୋକୋ କୋଲା। ପୁଅର ଜନ୍ମଦିନରେ ଏସବୁ ଆସିଛି ଦେଖନ୍ତୁ। ଆଉ ଇଏଟା କ'ଣ? ଚକୋଲେଟ୍। ଇଏ ଦେଖନ୍ତୁ ଡେରି ମିଲ୍କ। ଇଏ ହେଲା କିଟକାଟ। ଇଏ ହେଲା ମିଲ୍କ ବାର୍। ଇଏ ହେଉଛି ମଞ୍ଚ। ଆଉ ଇଏ ବି ମଞ୍ଚ। ଆଉ ଇଏ ହେଲା କିଟକାଟ। ଏତେ ସାରା ଚକୋଲେଟ୍, ଥଣ୍ଡା ଆଉ ପିଜା ଆସିଛି। ଦେଖିଲେ ସାଙ୍ଗମାନେ, ବହୁତ ଜିନିଷ ଆସିଛି। ଭଉଣୀ ଏବେ ଜଷ୍ଟ ଆସି ପହଞ୍ଚିଲା। ସନ୍ଧ୍ୟା ଆସିକି 6ଟା ବାଜିବାକୁ ଏବେ 15 ମିନିଟ୍ ଅଛି। ଭଉଣୀ ଆସି ପହଞ୍ଚିଲା। ପୁଅର ଜନ୍ମଦିନ ପାଇଁକି ପୁରା ନେଇକି ଆଇଛି, ପୁରା ମାର୍କେଟରୁ ପୁରା ନେଇକି ଆଇଛି। ଏଇଟା କେତେ ପିଜା ଆଣିଛି ଦେଖିଲେ, ଆଉ ଥଣ୍ଡା, ଚକୋଲେଟ୍ ସବୁ ଆଣିଛି। ଅବଶ୍ୟ ପୁଅ ଖାଉନି, ଏସବୁ ଆମେ ଖାଇବୁ, ଆଉ କିଛି ନୁହେଁ। ହଉ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ହେଲା।
ରସୁଣ ନୁହଁ।
ରସୁଣ ପଡ଼ିଥିବ କି ଏଥିରେ?
ରସୁଣ।
ରସୁଣ ପଡ଼ିଥିଲେ।
ହଁ, ଦିଅ, ଖାଇଦିଅ। ଖାଇ ତ ଦେଲନି, ପୁଣି ଖାଇଦେଲନି।
ବିନା ରସୁଣ କିଛି ମିଳିବନି ସେଠି।
ଚକୋ ଲାଭାଟା ଯେମିତି ଖାଇବ ପିଠାଟା ଏଇଟା ଦେଇଦେବ।
ଏଇଟା ଦେଖିଲୁ, ତୁ ପନିର।
ଏଇଟା ବ୍ରେଡ୍ ନା? ବ୍ରେଡ୍ ଏଇଟା।
Garlic bread.
ଗାର୍ଲିକର ବ୍ରେଡ୍।
ପନିର ଟାକୋ।
ଚକୋ ଲାଭା ଦେଇଦେବ।
ଏ ପିଆଜ ପଡୁଛି ନା ନାହିଁ?
ହୁଁ, କରିଦେବ।
ଟାକୋଟା
ମସ୍ତ।
କୋଉଟା ନାଇଁ, ମତେ ଦଉନୁ। ପିଆଜ ରସୁଣ ଦିଏ।
ହଁ, ମିଠାଟା।
ମିଠା ହିଁ।
ମିଠା ନା।
ଏଇଟା ସବୁ ପକେଇ ଦବୁ ଭିତରେ, ଖାଇବୁ। ଏଥିରେ କି ପିଆଜ ପକେଇ ନାହିଁ। ବିନା ପିଆଜ କଣ ଡମିନୋଜରେ ପିଜା ମିଳିବ?
ମୁଁ ରସୁଣ ପଡ଼ିଛି ଜଣା ପଡୁଛି।
ରସୁଣ କଣ କହିଲାଟି ମୁଁ ଜାଣିଦେଲି।
ଭେଜ ନା, ମତେ କଣ କହିଲେ?
ମୁଁ କଣ ଖାଇଥିଲି? ମୁଁ ଖାଲି
ସାଙ୍ଗମାନେ, ଇଏ ହେଉଛି ନୂଆ ଗୋଟେ ଜିନିଷ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଖାଉଛି। ତା ନାଁଟା ହେଉଛି କ'ଣ? ପନିର ଟାକୋ। ଟାକୋ ତ?
ଟାକୋସ୍।
ପନିର ଟାକୋ।
ତାକୁ ରୋଜିକି ଚକୋ ଲାଭା।
ଦେଖିବା, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଆଜି ମିଠା ହବ ଯେ ଗୋଟେ ଖାଇବ।
ତ୍ରିଶୁର ଜନ୍ମଦିନରେ ଯିଏ ଯାହା ବାର୍ଥଡେ ତାକୁ
ସେଥିରେ
ସବୁ ଡିପ୍ ଥାଏ ନା, ସବୁ ଥିବ, ସବୁ ପକେଇବ।
ଆଉ ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଅଛି।
ଭଲ ଲାଗୁଛି।
ଖୋଲିଲୁ ଏମିତି ଆଗ।
ଚିରି ଦଉନ।
ବହୁତ ମୋଟା ଅଛି, ହାର୍ଡ ଲାଗୁଛି।
ହଁ।
ବହୁତ ହାର୍ଡ।
ଫ୍ରେଶ ଖାଇଥିଲେ ଇଏ ଭାରି ଇଏ ହେଲା ନା, ଏଇଟା ସଫ୍ଟ ଲାଗିବ ପୁରା। ଡାଡି ଅମି ରଖିଦେ।
ପୁରା ହାର୍ଡ ଲାଗୁଛି। ନା, ମୁଁ ଖାଇସାରିଲାଣି।
ତାହେଲେ ଏଇଟା ଡାଡି ଅମି।
ଏ ବହୁତ ହାର୍ଡ ଲାଗୁଛି।
ଟାକୋସଟା ସେମିତି, ପିଜାଟା ନରମ ଲାଗିବ।
ପୁଅ, ଏଇଟା ମିଠାଟା ଖାଲି।
କୋଉଟା? ହଁ, ସେଟା ଚକୋ ମିଠା ସେଟା, ସେଥିରେ କିଛି ନଥିବ।
ମିଠା ନୁହଁ?
ମିଠା ବାହାରୁଛି ଟି।
ହଁ।
ହଁ, ଏଇଟା ଖାଇପାରିବ, ଇଏ ଖାଇବନି। ନହେଲେ ରୋଜି ପାଇଁକି ରଖିଦେ ଫ୍ରିଜରେ, କାଲି ଗରମ କରି ଖାଇଦବ।
ନଷ୍ଟ ହେଇଯିବ।
ଏଇଟା ହେଇଗଲେ ଥଣ୍ଡା ହେଇଗଲା ବେଳକୁ ଖାଇବା ପାଇଁ ଅସୁବିଧା ହେଉଛି।
ସେଇଥିପାଇଁ ଏସବୁ ଆଣିବା ପାଇଁ ମନା କରେ। ପିଜା କେତେ ବାଟ ଆସି କହିଲ, ଆଉ କଣ ଏଠି ମାର୍କେଟରେ କୋଉଠି ମିଳୁଛି ଯେ ନେଇ ଆସିବ। ଏବେ ମସରୁମଟା ଗୋଟେ ଖାଇଦେ।
ଏଇଟା କି ପିଜା?
ଫ୍ୟାମିଲି ଏଇଟା ଯିବୁ ଥାଉ, ଏଇଟାକୁ ବାହାର କରିନି, ଏଇଟା ରଖିଦେ ଫ୍ରିଜରେ ହେଲା।
ମସରୁମର ଏଇଟା?
ଏଟାକୁ କାଲି ଗରମ କରି ଖାଇବ, ଶୀତ ଦିନ ଖରାପ ହବନି। ଏଇଟା ଖୋଲିଦବ, ଏଇଟା କିଛି ଖାଇଦବ।
ତାହେଲେ ରଖିଦେ, ରଖିଦେ, ହଁ।
ରୋଜି ଖାଇଦବ ଏଇଟା କାଲି।
ହୁଁ।
ନିଅ।
ଖାଇ ରଖିଛି ଭଲ ଲାଗୁନି ମା।
ହୁଁ, ସେଟା ମିଠାଟା, ସେ କଣ ଥୋଡ଼ି ନା ପିଜା। ଏଇଟା ଯେ ଖୋଲା ହବ। ହଉ, ଏଇଟା ଟିକେ ଖୋଲା ପାଇଁ ଭିଡ଼ିଓଟା କର।
ଆ ଟେଷ୍ଟ ଏତେ ଖାସ୍ ଲାଗୁନି।
ଗୋଟେ ଫାଡ଼ିବି ଏଇଟା ଦେଖ।
ଖୋଲିବା କେମିତି?
ଏଇଟା କୋଉ ପିଜା?
ମିକ୍ସ।
ଏଇଟା family pack.
Family pack mix ସବୁ ଅଛି।
ସବୁ ଅଛି, ମସରୁମ୍ ଅଛି, ପନିର ଅଛି, ଚିଜ୍ କର୍ନ ଅଛି।
ଅଲିଭ ଅଏଲ୍ ଅଛି, ମାନେ ଅଲିଭ ଅଛି, ବ୍ଲାକ୍ ଅଲିଭ।
ଅଲିଭ ଅଛି।
ତମର ଟାଇମ୍ ଜୋନ୍।
ଲକି। କେତେ ଟଙ୍କା?
ତମେ କାଲି ଖାଇବ କଣ ଅନେଇବ ଆଉ।
ଏଥିପାଇଁ ବରା ସାଙ୍ଗେ ଆଣିଥିଲେ ଭଲ ଲାଗେ ଖାଇବାକୁ। ଗୋଟେ ସାଇଡ୍ ପନିର ଅଛି, ଗୋଟେ ସାଇଡ୍ କର୍ନ ଅଛି, ଗୋଟେ ସାଇଡ୍ ପିଆଜ ଅଛି।
ଆଉ ଟିକେ ଖାଲି ଚିଜ୍ ଅଛି।
ଇଏ ହେଉଛି ଚିଜ୍ ଅଛି ଆଉ ଏଇଟା ହେଉଛି ଅଲିଭ।
ସମସ୍ତେ କହିବେ ଖାଇବାର ଭିଡ଼ିଓ ବଢ଼ିଆ କରୁଛୁ ତ, ଯେତେ କର ଖାଇବା ଭିଡ଼ିଓ ବଢ଼ିଆ ହେଉଛି।
ଏଇଟା ଚିଜ୍ ବାଲା।
ଶୁଣୁ, ଖଣ୍ଡେ ଖଣ୍ଡେ ରଖିଦେ, କାଲି ଗରମ କରି ଖାଇବ ଶୁଣ।
ସବୁ ରଖିଦବ ମୁଁ ତ। ଆମେ ତ ଚିଜ୍ ଖାଇବିନି, ପନିର ଆଉ ଏ ଯୋଉ ଅଲିଭରୁ ରଖିଦବା।
ଚିଜ୍ ମୁଁ ଖାଇବି।
ଚିଜ୍ ଅଧିକା ଚିଜ୍ ଅଛି, ଅଳ୍ପ ଦେଇଦେ।
ଟେଷ୍ଟ କରୁନୁ। ଏ ଜନ୍ମଦିନ ଯାଅ ଖା ଟିକେ।
ସିଏ ତ କିଛି ଖାଇବାର ନାହିଁ ଆଉ।
ସେ ଅନଉନି ଆଡ଼େ।
ଲକି, ସେ କିଟକାଟ ଚକୋଲେଟ ଗୋଟାକ 100 ଟଙ୍କା।
50 ଟଙ୍କା, 40 ଟଙ୍କା ହେଇଥିବ।
ଯାହା
20 ଟଙ୍କା ହେଇଥିବ।
ଏଇଟା ଗୋଟେ ଖୋଲି ପିଇଦେବି।
ହୁଁ।
ହୁଁ, ମାନେ ସେଇଟା ଦେଇଦେ।
ମତେ ଟିକେ ଦିଅ।
ସେ ତା ଖାଇନି, ଏଇଟା ଦେଇଦେ। ତମେ ଏଇଟା ପିଇଦଉନ କୋଲ୍ଡ ଡ୍ରିଙ୍କସଟା।
ଏ ସବୁ ରଖିଦେ ଫ୍ରିଜରେ, ସବୁ କାଲି ଗରମ କରି ସକାଳେ ବ୍ରେକଫାଷ୍ଟ।
ନିଅ, ନିଅ। ଆଉ ଗୋଟେ।
ହାଲକା ଗରମ କରି ଟମାଟୋ କେଚପରେ। ଆଉ ଗୋଟେ ପନିର ଦେଖେଇଦେ ଲୋକଙ୍କୁ। ଗୋଟେ ଆର ଦେଖେଇଲୁ ସାଧାର। ଆଉ କଣ ପିଜା ଦେଖିବା ଭାଇ, ଆଜି ପିଜା ଏତେ ଦିନ ପରେ। ର, ଚିଲି ଫ୍ଲେକ୍ସ ପକା, ସେମିତି ଖାନା। ରଙ୍ଗ ପକେଇ ଦଉଛି। ଏଇଟା କହିଲେ ଏମିତି ସବୁ ପକେଇକି ଖାଆନ୍ତି। ତାପରେ ଗୋଟେ ଗୋଟେ ପକେଇଲା ବେଳକୁ ଏଇଟା ହଉଛି ବୋଧେ ଚିଲି ଫ୍ଲେକ୍ସ।
ଥାଉ, ଥାଉ,
ଅରିଗାନୋଟା ଦେଲୁ ଚିକୁ, ଅରିଗାନୋଟା ଦେଲୁ। ର, ଏଇଟା ପକା।
ତାହେଲେ ଏଇଟା ପିଇଦେ।
ଢାଳି
ଆଉ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ କେତେ ଉଠେଇ ଦେଇଛି। ଏଇଟା ବି ଗୋଟେ ଉଠେଇ ଦଉଛି ଚିକୁ ଯୋଉ। ମମି, ପନିର ଗୋଟେ ପାଖରେ ଯେମିତି ପକେଇ ଦିଅ।
ନା ନା।
କାଲି ତ ଖାଇବ, ଆଉ କଣ ଏମିତି କଣ ଅଛି?
ନାଇଁ, ଚିଜ୍ ରଖନି, ମୁଁ ଚିଜ୍ ଜମା।
ଚିଜଟା ଏଇ ସେକ୍ସନଟା। ଏଇଟା ଅଲିଭଟା, ଏଇଟା ହଉଛି ସୁଇଟ୍ କର୍ନ, ଏଇଟା ପନିର, ଆଉ ଏଇଟା ହଉଛି କ୍ୟାପସିକମ୍ ଇଏ।
ସେଗୁଡ଼ାକ କାଢ।
ଏଇଟା ନର୍ମାଲଟା।
ଏଇଟା ସାଧା, ଏଇଟା ହଉଛି ପୁରା ସାଧା ନର୍ମାଲ, ଏଠି କିଛି ନାହିଁ କିଛି।
ଖାଲି ଚିଜ୍ ଅଛି।
ଏଇଟା କିନ୍ତୁ ପନିରଟା ଭଲ ଲାଗୁଛି। ଆଉ ଏଇ ଯୋଉ ଏଇଟା ଇଏ ପୁରା ଫ୍ୟାମିଲି ପ୍ୟାକ୍। ଏଇଟା ହଉଛି 1800 ଟଙ୍କା ପିଜା।
1800?
ମୋର କୋଡ୍ ଥିଲା।
ମୁଁ କହୁଛି
ଶୁଣ ତ, ମୋ କୋଡ୍ ଥିଲା 50% ଅଫ୍ରେ 700, 799ରେ ଆଣିଲି।
800 ଟଙ୍କା।
800, ବାକି ଏଗୁଡ଼ା ଯାହା ଆଉ। କହିଲେ ହଉ, ଗୋଟେ ଥର ଖାଇଦିଅ, ବରା ସିଙ୍ଗଡ଼ା ତ ଖାଉଛ। ରୋଜି ପାଇଁକି ରହିଲା।
ରୋଜି କଣ ହଇରାଣ କରୁଛି?
ସବୁ ମିଶାମିଶି କରିକି କାଲି ଖାଇବ ତମେ ଶାଶୁ ବୋହୂ। ଆଉ ସେ ଗୋଟେ ଛାତିରେ ହାତ ବାଡଉଛି, ମୋ ଧନଟା ଛାତିରେ ହାତ ବାଡଉଛି।
ପନିର ପିସ୍ ଦେଖନ୍ତୁ ସାଙ୍ଗମାନେ, ପନିର ପିସ୍।
ମୋ ଧନ, ମୋ ଧନ, ମୋ ଧନ, ଆଜି ଜନ୍ମଦିନ। ମୋ ଧନର ଜନ୍ମଦିନ ଆଜି। Happy
ଆର ବର୍ଷ କେତେ ଜୋର ହେଇଥିଲା ଧୁମଧାମରେ।
Happy birthday.
ଦେଖିଲେ ସାଙ୍ଗମାନେ, ଇଏ ହେଉଛି କୋକ୍, କୋକୋ କୋଲାର।
ତାଙ୍କ ପାଇଁ ସୁନପାମ୍ପୁଡ଼ି ଆଣିଛି, ସେ କହିଥିଲେ ସୁନପାମ୍ପୁଡ଼ି।
ହଁ।
ଆଉ କଣ ଗିଫ୍ଟ? ଏତେ ଜିନିଷ ହେଲା, ଆଉ କଣ?
ଓହୋ।
ଆଉ ଗିଫ୍ଟ ପାଇଁ କି ଆଉ କିଛି ନାହିଁ।
ସେଇଥିରୁ ଗୋଟେ ଦେ, ମୁଁ ପିଇଦିଏ କୋକା କୋଲା।
ଡାଡିଙ୍କ ପାଇଁ ଗୋଟେ ରଖିଦିଅ ଥଣ୍ଡା।
ଚିକୁନା କୁଆଡ଼େ ପଳେଇଲା?
ସେ ତା ସ୍ତ୍ରୀ ପାଇଁ ଆଗ ରଖିବା ପାଇଁ ନେଲା, ତା ସ୍ତ୍ରୀ ଖାଇବ ବୋଲି ସକାଳୁ। ଏଟା ରଖିଦିଅ, ଏଟା ଫ୍ରିଜରେ ରଖିଦିଅ, ଯାହା ବଳିବ ମ୍ୟାଗିରେ ମିଶେଇ ଖାଇବ, ଆହୁରି ମଜା ଲାଗିବ।
ସେଇ ଜରିରେ ମାପ।
ଖାଇବା ପରେ ହଜମ ପାଇଁକି କୋକୋ କୋଲା।
ଧଳା ଜରିରେ। ହଁ, ସେଇଟା।
ଚକୋଲେଟ ରଖିଦବ ନା ସେ ସୁଟିଂ କରିବ? ରଖିଦବ।
ସୁଟିଂ କରିସାରିଲାଣି, କରିସାରିଲାଣି ଚୁଟି।
ତା ସ୍ତ୍ରୀକି ଗୋଟେ ଦେଇଦବ। ମିଲ୍କି ବାରଟା ତାକୁ ସେ ଦିଟା ଦଉଛନ୍ତି, ତମେ ଖାଇଦିଅ ନା।
ଦଉନୁ।
ଏଇଟା ଡାଡିଙ୍କର ରହିଲା, ତାଙ୍କୁ ଗୋଟେ ଦେବ, ଖାଇଦବ। ଆଉ ଯଦି ଖାଇବେ ପିଜା ଖାଇବ, ନହେଲେ କାଲି ଖାଇବେ ଆଉ।
ସାଙ୍ଗମାନେ, ଏବେ ଦେଖନ୍ତୁ, ସେ ଏବେ ମିଲ୍କ ପାଉଡ଼ର ପିଉଛି। ଏଇଟା ପିଇବାରେ କିଛି ପ୍ରୋବ୍ଲେମ୍ ହୁଏନି। ଦିନକୁ 6 ଥର ଦିଅନ୍ତୁ କି 10 ଥର ଦିଅନ୍ତୁ, ଆରାମସେ ପିଇଦେବ। ଆଗେ କିନ୍ତୁ ସେରେଲାକ୍ ଖାଇବାରେ ବହୁତ ପ୍ରୋବ୍ଲେମ୍ କରୁଥିଲା, ଏବେ ଆଉ ଏତେ କରୁନି, ଏବେ ଠିକ୍ଠାକ୍ ଖାଇଦେଉଛି। ବାସ୍, ମୋରି ପାଖରେ ବସିଲେ ଖାଇବ, ନହେଲେ ସେ ଖାଇବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମାନେ ଖାଇଲା ପିଇଲା ବେଳେ ବି ତାର ଗୋଡ଼ ହାତ ଚାଲିଥିବ।
ଜମା ସେ ଥ ଧରିକି ବସିବନି, କିଛି କରିବନି। ତାର ଦେଖନ୍ତୁ, ଖାଇଲା ପିଇଲା ବେଳେ ବି ଗୋଡ଼ ହାତ ଚାଲିଛି। ଆଉ କ'ଣ କହିବି, ଜମା ସେ ଚୁପଚାପ ବସିଲା ବାଲା ପିଲା ନୁହେଁ। ଯାହା ହବ ଗୋଡ଼ ହାତ ହଲଉଥିବ, ଯାହା ଇଚ୍ଛା ହବ ସବୁ ଫୋପାଡ଼ି ଦବ, କିଛି ରଖିବ ନାହିଁ ଘରେ। ତକିଆ ଠାରୁ ଆରମ୍ଭ କରି କମ୍ବଳ ପର୍ଯ୍ୟନ୍ତ ସବୁ ଫୋପାଡ଼ି ଦେଉଛି ସେ। ଆଉ କ'ଣ କରିବ? ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, କ୍ଷୀର ପିଇ ସାରିଲା ପରେ ସିଏ ଶୋଇପଡ଼ିଲା। ସେ ଯାଇକି ଉଠିଲା ବେଳକୁ ଲେଟ୍ ହେବ, ତା ଟାଇମିଂ ଠିକ୍ ନାହିଁ, ଆଉ ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ସେ ଶୋଇପଡ଼ୁଛି। ହଉ ସାଙ୍ଗମାନେ, ସେ ଶୋଇପଡ଼ୁ, ଉଠୁ, ଉଠିଲା ପରେ ତା ସହିତ କଥାବାର୍ତ୍ତା।
ସାଙ୍ଗମାନେ ଦେଖନ୍ତୁ, ଖାଇବା ଆସିଗଲାଣି। ଆଜି ଦୋସା ଅଣା ହେଇଛି ବାହାରୁ। ଆଜି ରାତିରେ ଦୋସା ଖାଇବାର ଅଛି, ଆଉ କିଛି ଖାଇବାର ନାହିଁ। ହଉ ସାଙ୍ଗମାନେ, ଏବେ ଯାଉଛି ଖାଇ ଦେଉଛି। ଟାଇମ୍ ତ ଆସିକି ହେଲାଣି 9ଟା ହେଇଗଲାଣି, ଭୋକ ବି ଲାଗିଲାଣି। ଆଜି ହେଉଛି ଦୋସା ଖାଇବାର ଅଛି, ଆଉ ଅଲଗା କିଛି ଖାଇବାର ନାହିଁ। କାରଣ ଭଉଣୀ ଯେତେବେଳେ ଆସିଥିଲା ସେତେବେଳେ ତ ପିଜା ଖାଉଥିଲେ, ଆପଣ ଦେଖିଥିଲେ। ଥଣ୍ଡା ପିଆ ହେଲା, କୋଲ୍ଡ ଡ୍ରିଙ୍କସ୍ ପିଆ ହେଲା। ଆଉ ଏବେ ବର୍ତ୍ତମାନ ଦୋସା ଖାଇକି ବାସ୍ ରାତି କାଟିବାର ଅଛି, ଆଉ କିଛି ନାହିଁ। ଚାଲନ୍ତୁ ଆରମ୍ଭ କରିବା ଖାଇବାଟା। ହଉ ସାଙ୍ଗମାନେ, ଆରମ୍ଭ କରୁଛି। ଆଉ ଯେଉଁ ବାହାରୁ ମଗା ହେଇଛି, ଆଉ ରାତିରେ ଆଉ ରୋଷେଇ କରାହେଲାନି, ବହୁତ ଢେର ଖାଇଦେଲୁ, ଆଉ ଇଚ୍ଛା ହେଲାନି ଆଉ ରାତିରେ ରୋଷେଇ କରିବା ପାଇଁ। ଦୋସା ନେଇ ଆଇଛୁ, ରାତିରେ ଖାଇଦେଇକି ମେଡ଼ିସିନ ଖାଇକି ଶୋଇବି ବାସ୍। ପୁଅ ଏବେ ଉଠିଗଲାଣି। ପିଜା ଟିକେ ଅଧିକା ହେଇଗଲା। କେକ୍ କଟା ହେଇଥାନ୍ତା, କିନ୍ତୁ ଏ ବର୍ଷ ହେଇପାରିଲାନି, ଆଉ ନହେଲେ ଆହୁରି ବଢ଼ିଆ ଆକାର ହେଇଥାନ୍ତା ପୁଅର। ହଉ ଛାଡ଼, ଆର ବର୍ଷ ଦେଖିବା। ଆଉ ସାଙ୍ଗମାନେ, ମୁଁ ଖାଇଦେଉଛି, ପୁଅ ଉଠିଲାଣି, ହଇରାଣ କରିବ। ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା।
ସାଙ୍ଗମାନେ, ଏବେ ଖାଇବା ସରିଗଲା, ଖାଇକି ଏବେ ରେଷ୍ଟ ନେଉଛି। ପୁଅ ଶୋଇକି ଉଠିଲା, ଉଠିକି ଯାଇଛି ଭାରି ଆରପଟ ରୁମ୍କୁ। ସେ ଆସିଲେ ଯାଇ ଖାଇବ। ମୁଁ ତ ଖାଇସାରିଲିଣି, ଏବେ ଟିକେ ରେଷ୍ଟ ନେଉଛି। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।